କାମ କର, ଜୀବନକୁ ନିର୍ମାଣ କର। ନିର୍ମାଣ କଲା ବେଳେ ଦୁଇଟି ଉଦାହରଣ ଦେଇ ସମାପ୍ତ କରୁଛି। କୌଣସି ଗୋଟେ ଘର ତିଆରି ହେଲା ବେଳେ, ତମ ବାପାଙ୍କର ଯେତେ ଦେଖିଥିବ, ବାପା ମା ଘର କରୁଥିଲା ବେଳେ ତ କିଛି ଜଣ ନାଇଁ, ଘର କଲାବେଳେ ପ୍ରଥମେ ଗୋଟେ ମୂଳଦୁଆ ତିଆରି ହୁଏ। ତାକୁ ପ୍ଲିନ୍ଥ ପିଢ଼ି ଇଂରାଜୀରେ ଆମେ କହୁଛୁ। ମୂଳଦୁଆ ଆଗେ ହୁଏ ନା ନାହିଁ? ଆଚ୍ଛା, ମୂଳଦୁଆରେ ମାର୍ବଲ ପଡ଼େ, ପ୍ଲେଟ୍ ପଡ଼େ, ମୋଜାଇକ୍ ହୁଏ, ମୁଁ ଭାବୁଛି ବେଳେ ବେଳେ ପଲସ୍ତରା ବି ହୁଏ, ମାନେ ଯୋଉ ଯାହା କୁହନ୍ତି ମାଟିରେ ଯୋଉ ହୁଏ ନା। କେବଳ ଯେତେ ଅପରିଷ୍କାର ଜିନିଷ ବୋଧେ ସେଇଠି ସବୁ ଥାଏ। କିନ୍ତୁ ସେଇ ପରିଷ୍କାର ନ ହେଇଥିବା ମୂଳଦୁଆଟି ଆମ ଚାରିତାଲା ଭବନକୁ ଧରେ ନା ନାଇଁ? ଭବନକୁ କିଏ ଧରି ରଖିଥାଏ? ମୂଳ ଭିତ୍ତି। କିନ୍ତୁ ଜୀବନରେ ଏଇ ମୂଳ ଭିତ୍ତି ହିଁ ଆମକୁ ସମଗ୍ର ଜୀବନରେ ତିଆରି କରିବ। ତେଣୁ ସେଥିପାଇଁ ଏଭଳି ସମୟକୁ ବର୍ବାଦ କରନି। ଗୋଟିଏ ଗୋଟିଏ ସମୟ, ଗୋଟିଏ ଗୋଟିଏ ସେକେଣ୍ଡକୁ କାମରେ ଲଗାଅ, ବୁଝିଲ? ଆଉ କାମରେ ଲଗେଇଲେ ସମସ୍ତେ ଖୁସିରେ ରହିବା, କାମରେ ନ ଲଗେଇଲେ ଏକୁଟିଆ କାନ୍ଦିବ ନା ସମସ୍ତେ କାନ୍ଦିବେ? କାମରେ ନ ଲଗେଇଲେ ଯୋଉ ଦୁଃଖ ହବ, ଯନ୍ତ୍ରଣା ହବ, ଖରାପ ହବ କି ଲୋକେ ଗାଳି ଦେବେ, ସେଟା ଏକୁଟିଆ ଦୁଃଖ ଲାଗିବ ନା ସମସ୍ତେ ଦୁଃଖରେ ପଡ଼ିବେ? ଏକାଠିଆ ଦୁଃଖରେ ପଡ଼ିବେ ଯେ ତମ ପାଇଁ ପରିବାର ବି ଦୁଃଖରେ ପଡ଼ିବ, ରାଷ୍ଟ୍ର ବି ଦୁଃଖରେ ପଡ଼ିବ, ସମାଜ ବି ଦୁଃଖରେ ପଡ଼ିବ, ବୁଝିଲେ ନାହିଁ? ଶେଷରେ ଗୋଟେ ଛୋଟିଆ ଉଦାହରଣ ଦେଇ ଯାଉଛି। ଗୋଟେ ଗାଁରେ ବାପା ମା ପୁଅଟିଏ ଥିଲେ। କିଛି ଦିନ ପରେ ମାଙ୍କର ରୋଗ ହେଲା ବୋଲି ସେ ମରିଗଲେ। ବାପା ପିଲାଟିକୁ ଏତେ ସ୍ନେହ କଲେ ଯେ ଅଧିକ ସ୍ନେହର ପରିଣତିରେ ଛୁଆଟି ପାଠ ପଢ଼ିଲା। ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ିଲା। ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ି ସାରିଲା ପରେ ଆଉ ବସିକି ବାପ ରୋଜଗାରରେ ଖାଇଲା। ଆଉ କିଛି ଦିନ ପରେ ଭାରି ଖରାପ ଲାଗିଲା ତ, ବାପ ପଇସାରେ କେତେ ଦିନ ଖାଇବୁ? ଯାହା ଅଷ୍ଟମ ଶ୍ରେଣୀ ମଧ୍ୟ ପାଠ ପଢ଼ିଥିଲା, କଲିକତା ପଳେଇଲା। କଲିକତାରେ ଯାଇକି ଗୋଟେ ଚାକିରି ବାକିରି କରି କିଛି ପଇସା ରୋଜଗାର କଲା। ବୟସ 28ରୁ 30 ଯେତେବେଳେ ହେଇଗଲା, ବାପା ମା ଭାବିଲେ ବିବାହ କରିଦେବା ଉଚିତ। ବିବାହ ବି କରେଇଦେଲେ। ତାପରେ ବୋହୂଟିକି ମଧ୍ୟ ପଠେଇଦେଲେ। କୋଉଠିକି? ପୁଅ ପାଖକୁ ପଠେଇଦେଲେ। ଧର ତମେ ସେ ଯୁଗ ଜାଣିନା, ତମେ ସେ ଯୁଗ କହିବନି, ଯୋଉ ବୟସ୍କ ଲୋକମାନେ ଅଛନ୍ତି ପଚାରିଲେ କହିବ। ଯେତେବେଳେ ଫୋନ ନଥିଲା, ଏଇ ଛୋଟ ଫୋନ ବି ନଥିଲା ସେତେବେଳେ, ଗାଁରେ ଗୋଟେ ଗୋଟେ ଫୋନ ଥିଲା ପୋଷ୍ଟ ଅଫିସରେ କେବଳ। ଶୁଣିଥିବ ବୟସ୍କ ଲୋକଙ୍କ ଠାରୁ। ଆଦୌ ଫୋନ କ'ଣ ଲୋକେ ଜାଣିନଥିଲେ। ଗୋଟେ ଖବର ବମ୍ବେରୁ ଆସିବା ପାଇଁ 8 ଦିନ 10 ଦିନ ଯାଉଥିଲା ଚିଠିରେ। ଚିଠି ଉପରେ ନିର୍ଭର କରାଯାଉଥିଲା। ସେତେବେଳେ ଟଙ୍କା ପଇସା ସବୁ ବିଭିନ୍ନ ମନି ଅର୍ଡରରେ ବିଭିନ୍ନ ଦୃଷ୍ଟିରୁ ଆସୁଥିଲା। ଛାଡ଼ନ୍ତୁ ସେ ବିଷୟରେ କଥା। ସେଇ ସମୟରେ କଥା, ବାପ ଆଦୌ ପାଠ ପଢ଼ିନି, ପୁଅ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛି। ପୁଅଟି ବାପ ପାଖକୁ ଚିଠି ଲେଖିଲା, କହିଲା, ବାପା, ଆପଣ ଭବିଷ୍ୟତରେ ଜେଜେ ହବାକୁ ଯାଉଛନ୍ତି। ବିବାହର 5-10 ବର୍ଷ ପରେ, 2-4 ବର୍ଷ ପରେ ଗୋଟେ ଚିଠି ଲେଖିଲା। ଆଚ୍ଛା, ଚିଠିଟା ଆସିଲା। ପୋଷ୍ଟ ପିଅନ ଚିଠି ଦେଲା ବେଳେ ସେ ବୁଢ଼ା ହାତ ଯୋଡ଼ି କହିଲା, ଭାଇ, ମୁଁ ପାଠ ଜାଣିନି କିଛି, ମୁଁ ତ ଟିପ ଦେବା ଲୋକ। କ'ଣ କି ବର୍ତ୍ତମାନ ବା ସମସ୍ତେ ଟିପ ଦେଲେଣି। ବର୍ତ୍ତମାନ ଆଉ ଦସ୍ତଖତ ଚଳୁନି, ଟିପ ଦେଲେ ଚଳିବ। ବର୍ତ୍ତମାନ ସବୁ ଖୋଲୁଛି କୋଉଥିରେ ଆଜ୍ଞା? ସେଇ ପୁରୁଣା ଯୁଗ ଆସିଗଲାଣି ବର୍ତ୍ତମାନ। ଏଥିରେ ବୁଝନ୍ତୁ। ଏଗୁଡ଼ା ମୁଁ ତ ଟିପ ଦେବା ଲୋକ, ମତେ ଆଜ୍ଞା ମୁଁ ଏଇ ଚିଠି ପଢିବି କେମିତି? ସେ କହିଲା, ତମ ପୁଅ କ'ଣ ଲେଖିଥିବ, ମୁଁ କ'ଣ ପଢିବି? କହିଲା, ପୁଅ ଲେଖିଛି, ପଢୁନା। ଗୋଟେ ଚିଠିଟା ଖୋଲିଲା, ଖୋଲି ପଢିକି ଲେଖିଲା, ପଢି ପଢା ହେଇଥିଲା। କହିଲା, ବାପା ପ୍ରଣାମ କରିବେ, ଅମୁକ କରିବେ, ଯାହା ଯାହା ଲେଖା ହେଇଛି, ଆପଣ ଭବିଷ୍ୟତରେ ଜେଜେ ହେବାକୁ ଯାଉଛନ୍ତି। ଓ ବୁଢ଼ା ତ ଖୁସିରେ ନାଚିଲା। ଘରୁ ଗଲା, ଯାହା ପଇସା ପତ୍ର ଥିଲା ମେଲା ବାସନ ବନ୍ଧା ପକେଇଲା, ମିଠା ଆଣିକି ଆଗେ ପୋଷ୍ଟ ପିଅନକୁ ଖାଇବାକୁ ଦେଲା, ତାପରେ ଗାଁ ସାରା ବାଣ୍ଟିଲା। କହିଲା, ମୁଁ ଜେଜେ ହେବିରି, ମୋର ଗୋଟେ ନାତିକି ନାତୁଣୀ ହବ। ଧର 7-8 ମାସ ପରେ ପୁଣି ଗୋଟେ ଚିଠି ଆଇଲା। ସେ ଚିଠିରେ ଲେଖା ହେଇଛି, ବାପା, ଆପଣଙ୍କର ଗୋଟିଏ ନାତି ହେଇଛି। ଆଉ ବୁଢ଼ା ଆହୁରି ଖୁସି ହଉ, ତା ଘରେ ଯାହା ସୁନା ରୂପା ଥିଲା ତା ସ୍ତ୍ରୀର, ତାକୁ ବନ୍ଧାବନ୍ଧି ପକେଇ ପଇସା ପତ୍ର ଆଣି ଗାଁ ସାରା ମିଠା ଡାକି ପୂଜା ପାଠ କରି କେତେ କଣ ଲୋକଙ୍କୁ ଖାଇବା ପିଇବାକୁ ଦେଲା। କଣ ବୁଝିଲେ କି? 4-6 ମାସ ପରେ ପୁଣି ଗୋଟେ ଚିଠି ଆଇଲା। ଆଉ କଣ ଚିଠି ଆଇଲା ସେଥିରେ? ନା, ବାପା, ଆପଣଙ୍କର ନାତି ମରିଗଲା। କଣ ହେଲା ରେ? ଏବଂ ସେ ତ ପଢି ଶିଖିନି, ପଢିଲା କିଏ? ପୋଷ୍ଟ ପିଅନ। ଆଚ୍ଛା, ପଢି ସାରିଲା ପରେ ନାତି ମରିଗଲେ ପୋଷ୍ଟ ପିଅନ କାନ୍ଦିବ ନା ବୁଢା କାନ୍ଦିବ? ଆରେ ପୋଷ୍ଟ ପିଅନ କାନ୍ଦିବ ନା ବୁଢା କାନ୍ଦିବ? ପୋଷ୍ଟ ପିଅନ ମିଠା ଖାଇବାକୁ ତ ଖାଉଥିଲା।
ମିଠା ଖାଇଲା ବେଳକୁ ତ ପୋଷ୍ଟ ପିଅନ ଖାଉଥିଲା ନା ନାହିଁ, କିନ୍ତୁ କାନ୍ଦିଲାନି କାହିଁକି? କଥାଟା ବୁଝୁଛ କି? ମୁଁ ପୋଷ୍ଟ ପିଅନ ଭଳିଆ ତମକୁ ଭଲ କଥା କହିଦେଲି, ଯଦି ମୋ କଥା ନ ମାନିବ ତାହେଲେ କାନ୍ଦିବ ତମେ ନା ମୁଁ? ଆ ବୁଝିପାରୁଥିବ ତ ଆଉ କଣ। କିନ୍ତୁ ମିଠା ଖାଇଲେ କଣ ବୁଝିପାରୁଛ ତ? ତମେ ଭଲ କାମ କଲେ ସାରା ଓଡ଼ିଶାର ତମର ଯେତେବେଳେ ନାଁ କି ଭାରତରେ ନାଁ ରହିବ, ସେତେବେଳେ ଆମେ ଖୁସି ହବ ନା? ଯାଉ ଆମର ବେଦ ବେଦାନ୍ତ ଜାଣିଥିବା ଆମ ପିଲାମାନେ ଏଡ଼େ ବଡ଼ ପୋଷ୍ଟକୁ ଗଲେ, ଏତେ ବଡ଼ କାମ କଲେ, ଖୁସି ହବ ନା ନାଇଁ ସମସ୍ତେ? କିନ୍ତୁ ଖରାପ କାମ କଲେ ତମେ ଏକୁଟିଆ କାନ୍ଦିବ ନା ସମସ୍ତେ କାନ୍ଦିବେ? ତେଣୁ କଣ ସଂକଳ୍ପ ନେଇକି ଯାଅ, ଆମେ ଏଭଳି କାମ କରିବା, ଜୀବନରେ ଖରାପ ଜିନିଷ ଆମଠାରୁ ଦୂରେଇ ଯିବ, ଭଲ ଜିନିଷ ଆସିବ। ଯାହାକୁ ଆମେ ସବୁଦିନ ପଢୁଛେ, ଦୁରିତାନି ପରାଶୁଭ ଭଦ୍ରମ ଆଶୁ। ହେ ପ୍ରଭୁ, ଖରାପ ଜିନିଷ ଆମଠାରୁ ଦୂରେଇ ଯାଉ, ଭଲ ଜିନିଷ ଆମ ନିକଟକୁ ଆସୁ। ହେଲେ ଆମେ ସମସ୍ତେ ଏବେଠାରୁ ଭଲ ମଣିଷ ହେଲେ, ଆମେ ଯେତେବେଳେ କାଲି ସେଟା ଡାକ୍ତର ହବା, ଇଞ୍ଜିନିୟର ହବା, ବଡ଼ ବଡ଼ ପାଠ ପଢ଼ିବା, ସେତେବେଳେ କ'ଣ କରିବା? ସମାଜର କଲ୍ୟାଣ କରିବା ନା ନାହିଁ? ସମାଜର କାହିଁ କ୍ଷତି କରିବା? କେବେ ସମାଜର ଆମେ କ୍ଷତି କରିବା ନାହିଁ। ଏ ଶିକ୍ଷା ନେଇକି ଗଲେ ସମାଜର ଉପକାର କରିପାରିବ। ଆମମାନେ ତମଠାରେ କିଛି ଭବିଷ୍ୟତ ଆଶା କରୁଛୁ। କ'ଣ କରିବ? ତମେ ଯେତେ ପଇସା ରୋଜଗାର କର, ଯେତେ ବଡ଼ ପଦବୀକି ଯାଅ, କିନ୍ତୁ ବେଦର ବେଦମାତାଙ୍କର ରକ୍ଷା କରିବା ପାଇଁ। କାହିଁ ଜାଣିଛ? ତମ ମାକୁ ମଧ୍ୟ ମାର ଯୋଗ୍ୟତା ଦେଇଛନ୍ତି ବେଦମାତା। ସ୍ତୁତା ମୟା ବରଦା ବେଦମାତା ପ୍ରଚୋଦୟନ୍ତାಂ ପାବମାନି ଦ୍ୱିଜାନାಂ ଆୟୁ ପ୍ରାଣ ପ୍ରଜାಂ ପଶୁಂ କୀର୍ତ୍ତିಂ ଦ୍ରବିଣಂ ବ୍ରହ୍ମ ବର୍ଚସಂ ମହ୍ୟಂ ଦତ୍ୱା ପ୍ରଜତ ବ୍ରହ୍ମଲୋକମ୍। ଆମ ମା ମାନଙ୍କୁ, ବାପା ମାନଙ୍କୁ, ଯେଉଁମାନେ ଯେଉଁ ବେଦମାତା ଆମକୁ ଏଇ ବୈଦିକ ବିଚାର ଦେଇଥିବା ଦୃଷ୍ଟିରୁ ଆଜି ଯେଉଁ ଆନନ୍ଦରେ ଆମେ ଅଛୁ, ସେଇ ଆନନ୍ଦ ତମମାନେ ପାଅ, ତମମାନେ ଭଲ ମଣିଷ ହୁଅ, ତମମାନେ ଆହୁରି ଆମଠାରୁ ଆଗେଇ ଯାଅ, ଏଇ ଆଶା ଓ ବିଶ୍ୱାସ ରଖି ରହୁଛି ସମସ୍ତ।